ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିଦବା, ମଜାମସ୍ତି କରିବା। ଭାଉଜ ଆସିଯାଅ। ନମସ୍କାର ଭାଉଜ, ଜୟ ଜଗନ୍ନାଥ। କଣ ନା, କୋଉଠୁ ଆସିଛ?
ନମସ୍କାର, ମୁଁ ସୁନନ୍ଦିନୀ ତ୍ରିପାଠୀ ଫ୍ରମ୍ ଆମର କୋରାପୁଟିଆ ନବରଙ୍ଗପୁରିଆ, ନବରଙ୍ଗପୁର ଜିଲ୍ଲାରୁ ଆମେ ଆସିଛୁ।
ନବରଙ୍ଗପୁର, କୋରାପୁଟ।
ଯାହା ବି ହଉ, ଆମକେ ବଡ଼ ଶ୍ରଦ୍ଧା ଲାଗଲାନି ଇ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଏ ଯେଉଁ ସିଦ୍ଧାର୍ଥ ଟିଭି ଆଜି ଆମର ଯେଉଁ କୋରାପୁଟିଆ ନନୀମାନଙ୍କୁ ଖିଚି ଖିଚି ଆଣିଛେ, ସେଇଟା ପାଇଁ ବୋଲିକିନା ମୁଇଁ ପୁରା ସିଦ୍ଧାର୍ଥ ଟିମ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଜିଲ୍ଲାବାସୀମାନଙ୍କର ତରଫରୁ ମିଶା ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆପଣଙ୍କୁ ମଧ୍ୟ। ଆଉ ମୋର ଏତେ ସୁନ୍ଦର ଦିଅର ଗୋଟେ ମିଳିଥିବାରୁ ବି ମୋତେ ବହୁତ ଖୁସି ଲାଗୁଛି।
Thank you. Actually ଭାଉଜ, ଗୋଟେ କଥା କହିବି, ମ୍ୟାଡ଼ାମ୍ ଆଉ ସାର୍ କେବଳ କୋରାପୁଟ ନୁହଁ, ସାରା ଓଡ଼ିଶାବାସୀଙ୍କୁ, ସାରା ଓଡ଼ିଶାରୁ ସବୁବେଳେ ଚେଷ୍ଟା କରନ୍ତି କିଛି ନୂଆ ପ୍ରତିଭା, ଯେଉଁମାନଙ୍କ ଭିତରେ କିଛି ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ ସୁଯୋଗ ଦେବା। ସେଇଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଆପଣମାନଙ୍କ ପାଇଁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୁଁ ବି ଜଣେଇବି ଆଣ୍ଡ ଆପଣମାନଙ୍କୁ କହିବି ଯେ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ, ସିଦ୍ଧାର୍ଥ ଗୋଲ୍ଡକୁ। ଖାସ କରିକି ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆପଣମାନଙ୍କର ଢେର ସାରା ଭଲ ପାଇବାକୁ ଆଶା କରନ୍ତି। ଆପଣମାନଙ୍କର ଏଇ ଭଲ ପାଇବାକୁ ନେଇ ଆମେ ଆଗକୁ ବଢ଼ିଯିବା। ଭାଉଜ, ବହୁତ ବହୁତ ଧନ୍ୟବାଦ ସୁଦୂର କୋରାପୁଟରୁ ଆସିଥିବାରୁ। ଏବେ କୁହ, କ'ଣ କର ଡେଲି ଲାଇଫରେ, କ'ଣ କରିବାକୁ ଭଲ ପାଅ?
ମୁଁ ପ୍ରଫେସନାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରେ, ବିଓ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଅଛି। ଆଉ ତାକୁ ଛାଡ଼ିକି ମଧ୍ୟ ମୋର ନିଜର ସୋରୁମ୍ ଅଛି ଆମର ଗାର୍ମେଣ୍ଟର, ରିଦ୍ଧି ସିଦ୍ଧି ଗାର୍ମେଣ୍ଟ। ମୋର ଦୁଇଟା ଝିଅ, ତାଙ୍କ ତ ହଜବେଣ୍ଡ ପୁରା ବିଜନେସ୍ ଦେଖନ୍ତି। ଆକୁ ଛାଡ଼ିକି ମୁଁ ତୁମ ଟିକେ ଧନ୍ଦା ବି କପି କରେ, ଆଙ୍କରିଂ କରେ। ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ସବୁଠୁ ବଡ଼ ପର୍ବ ମଣ୍ଡେଇ, ସେ ମଞ୍ଚରେ ମଧ୍ୟ ମୁଁ ନିଜର ଆଙ୍କରିଂ ପ୍ରତିଭା ଜାରି ରଖେ ଯେକୌଣସି ପ୍ରୋଗ୍ରାମ ହେଲେ। ଆଉ ଜଣେ କଳାକାର, ଆଉ ଜଣେ ଗଳ୍ପିକା।
ସର୍ବଗୁଣା ସମ୍ପୂର୍ଣ୍ଣା।
Thank you so much.
ଯାହା ହଉ, ଏତେ ସବୁ ପ୍ରତିଭାର ଅଧିକାରୀ ଯେତେବେଳେ ଭାଉଜ, ତାହେଲେ ସବୁ ଜିନିଷରୁ ଟିକେ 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 ଝଲକ ଦେଖିଦେବା। ଆଗେ ଆଙ୍କରିଂର ଝଲକ ଦେଖିଦେବା, ତାପରେ ଡ୍ୟାନ୍ସ ଯିବା, ତାପରେ ଆକ୍ଟିଂ ଯିବା।
ନିଶ୍ଚୟ।
ସେ ଯେହେତୁ କଳାକାର, ସବୁ କିଛି କରିପାରିବେ। ଚାଲ।
ଆମ ଜୀବନର ଛନ୍ଦ ଓ ଆନନ୍ଦ, ଆମ ଆଦିବାସୀ କଳା ଓ ସଂସ୍କୃତିର ପର୍ବରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ବିଶ୍ୱ ଦରବାରରେ ସିଦ୍ଧାର୍ଥ ଟିଭି ଯେଉଁ ତା'ର ପ୍ରୟାସ ଜାରି ରଖିଛି, ଗୃହିଣୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଅନ୍ୱେଷଣ କରି ଆଜି ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁ ଆମର ଲୁକ୍କାୟିତ ପ୍ରତିଭାର ବିକାଶ କରିପାରୁଛୁ, ସେଥିପାଇଁ ମୁଁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ପୁରା ସିଦ୍ଧାର୍ଥ ଷ୍ଟୁଡ଼ିଓର ସମସ୍ତ ମେମ୍ବରମାନଙ୍କୁ ଏବଂ ସେଇ ଯେଉଁ ଦୁଇ ଜଣ ମଣିଷ ସମସ୍ତଙ୍କର ହୃଦୟରେ ଏକ ଗଭୀର ବସା ବାନ୍ଧି ରଖିଛନ୍ତି, ଆମର ଅତି ପ୍ରିୟ ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଏଠିରୁ ମୁଁ ଭୂମିଷ୍ଠ ପ୍ରଣାମ ଦେଉଛି ସାର୍ଙ୍କୁ।
Thank you. But ଭାଉଜ, ସବୁ କଲ ଯେ ଓପନିଂଟା ଆରମ୍ଭ କରିବ ନିଜର ଇଣ୍ଟ୍ରୋଡକ୍ସନ ସହିତ ଆରମ୍ଭ କରିବ ନା? ଭଗବାନ, ତମେ ଶୋ ବିଷୟରେ ସବୁ କହିଦେଲ, ତମ ନିଜର
ଆକ୍ଚୁଆଲି କ'ଣ ହେଇଛି ମାନେ, ମୁଁ ଆଜି ଏତେ ସୁନ୍ଦର ଦିଅରକୁ ଦେଖିକି ମୁଁ ସବୁ ଭୁଲି ଯାଇଛି।
ଆରେ ଆରେ ଆରେ। ଚାଲ।
ହେଲା, ଭାଇଙ୍କୁ ବି ଭୁଲି ଯାଇଛି।
ଆଚ୍ଛା ଭାଉଜ, ଭାଇ ଆସିଛନ୍ତି ସାଙ୍ଗରେ?
ନା।
ଆଚ୍ଛା, ମତେ ଖାଲି ଭାଉଜ ଗୋଟେ କଥା କୁହ, ଆଙ୍କରିଂ ତ ଆମେ ଦେଖିଲେ, ତମ ଭିତରେ ସେ ପ୍ରତିଭା ଅଛି, ଡ୍ୟାନ୍ସ ଆଉ ଗୀତ ଗାଇବା?
ହଁ, ଗୀତ ନମିତା ମ୍ୟାଡ଼ାମଙ୍କର ମୁଁ ଯେହେତୁ ବଡ଼ ଫ୍ୟାନ୍, ତ ମ୍ୟାଡ଼ାମଙ୍କର ଗୋଟେ ଗୀତ ଗାଉଛି। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ ପାଖକୁ ଆରେ କାଳିଆ, ଆମ ପାଖକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ ପାଖକୁ ଆରେ କାଳିଆ, ଆମ ପାଖକୁ ଆ।
ବହୁତ ବଢିଆ, ବହୁତ ବଢିଆ। ଆକ୍ଟିଂ?
ଆମର କୋରାପୁଟିଆ ଲାଙ୍ଗୁଏଜରେ ଆକ୍ଟିଂ ହବ।
ଓକେ, ହେଇଯାଉ, ଆମେ ଦେଖିଦବା।
ଇଏ ବୁଆ, କାଇ କଟକ ଥାନେ ମୁଇଁ ଆଇଲି ଏଇ ଇଥାନେ ତ ସକାଳୁ ବେଲ ବୁଡ଼ି ଗଲା ରେ ବୁଆ, କିଏ ମିଶା ତମର କଥା ନାଇଁ ଶୁଣିଲେନି, ଝାଲ ଫୁଟି ଗଲାନି ଲଗେ ଆସିକରି। କାଇଁ ମୋର ଦିଅର ବାବୁ ମିଶା କେନାଡ଼ ଗଲା, ତାର ଦେଖା ଦର୍ଶନ ନାଇଁ। ଆରେ କାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପ୍ରୋଗ୍ରାମ ଚାଲିଲା ଯେ ଛଞ୍ଜୁ ଦେଖେ ହାଇ ପ୍ରୋଗ୍ରାମ ବାଟେ କିଏ ଅଛେ କି ନାଇଁ, କିଏ ଅଛେ କି ନାଇଁ। ଯାଇ ରେଲି ଯେ ଦୁଇଟା କ୍ୟାମେରା ମାନେ ଧରି କରି ଦୁଇଟା ମନୁଷ ବସଲା ଅଛି, ହେଲେ କଥାବାର୍ତ୍ତା ନେଇ ହେଲାନି ମୋର ସାଙ୍ଗରେ। ଦେଖି ଦେଖି କିଏ ଅଛି। ଏ ବା, ଏ ହାଇ କ୍ୟାମେରା କାଇଁ ମୋର ମୁଁ ଲଗେ କାଇଁ କଲେନି ଲଗେ? ନାଇଁ ନାଇଁ, ଏନ୍ତା ନାଇଁ କର, ମତେ ଲାଜ ଲାଗଲାନି। ଆମେ କୋରାପୁଟିଆ ଲଗେଇ କ୍ୟାମେରା ମ୍ୟାମେରା ଦେଖି କରି ଘାବରା ହେଇଗଲୁନି।
ଭାଉଜ, ଆଉ କ'ଣ ଦରକାର, ତମେ ଏଇ ଲାଇନକୁ ଆସିଯାଅ। ଗଭର୍ଣ୍ଣମେଣ୍ଟ ଜବ୍ ତ କରୁଛ, ସମୟ ସୁବିଧା ସୁଯୋଗ ଦେଖିକି ଏଇ ଲାଇନକୁ ପଳେଇ ଆସ।
ହଁ, ପଳେଇ ଆସିବେ ଯେ, ତଥାପି ନୃତ୍ୟ ଯଦି ମୁଁ ମୋ ଦିଅର ସାମ୍ନାରେ ନ କରିବି ତାହେଲେ ମୋତେ ନିଜକୁ ବହୁତ ଖରାପ ଲାଗିବ।
ନୃତ୍ୟ ଗୋଟେ ହେଇଯାଉ।
ହଁ।
ମ୍ୟୁଜିକ୍ ପ୍ଲେ କରାଯାଉ।
ନିଶ୍ଚୟ, କିନ୍ତୁ ମୋ ସହିତ ପ୍ଲିଜ୍ ଆପଣ ଗୋଟେ ଷ୍ଟେପ୍ ବି ରହିବେ ସେଥିରେ।
ଗୋଟେ ଷ୍ଟେପ୍ ତ?
ହଁ। ଆଉ ନହେଲେ ଆଉ ନହେଲେ ଖଟି ହବନି।
ମୁଁ ଏବେଠୁ କରିଦଉଛି।
ଏମିତି ବି ଆମେ ଦିଅରଙ୍କୁ ଟିକେ ହଇରାଣ କରିକି ଛାଡ଼ିବୁ।
ମୁଁ ଗୋଟେ ଷ୍ଟେପ୍ କରିଦଉଛି। ଏକ, ଦୋ, ହେଇଗଲା।
ହଁ। ଓକେ।
ତୋ ପ୍ରେମରେ ପଡ଼ିଲା ପରେ ନିଜ ପାଖେ ପାଉନି ମୁଁ ନିଜକୁ ଖୋଜି।
ତୋ ଆଖିରେ ହଜିଲା ପରେ ନିଜ ପାଖେ ଲଗେଇଛି ନିଜକୁ ବାଜି।
ନଜର ବନ୍ଦୀରେ ରଖିଦେଲି ତତେ।
କାହିଁକି କହ ତୁ ଭଲ ଲାଗୁ ଏତେ, ଯେବେ ଆସି ଅଳପ ହସି ହେଲୁ ରେ ତୁ ରୁବରୁ। ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ, ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ।
ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ, ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ।
ଭାଉଜ, ତମେ ସିନା ଭଲ ଡ୍ୟାନ୍ସର, ଆକ୍ଟ୍ରେସ୍, ଆଙ୍କର ସବୁ ତମେ ବେଷ୍ଟ। ମତେ ଟିକେ ଆସେନି ବୋଲି ମୁଁ ଟିକେ ହାଲକେଇ ଦେଇକି ନାଚ।
କ'ଣ କରିବା, ଆମେ ସବୁ ଥାଇକି ମଧ୍ୟ ରହିଗଲୁ ନବରଙ୍ଗପୁର ଜିଲ୍ଲାରେ, ଆପଣମାନେ ରହିଗଲେ ଏଇ ମଞ୍ଚରେ।
କିଛି ନ ମାନେ ସେଠି ତା ଆଗରେ ମେନସନ କର, ତମ ପାଖରେ କିଛି ନଥାଇକି ବି ତମେ କଟକ ରହିଗଲ, ସେଇଟା ମେନସନ କରନ।
ନା ନା, ସେ କଥା ମୁଁ କହୁନି, କିନ୍ତୁ ଯାହା ବି ହଉ ଜେଲସି ତ ଦିଅରମାନଙ୍କ ପାଇଁ ଟିକେ ହବ ନା।
Okay, thank you so much ଭାଉଜ। ଏତେ ସବୁ ପ୍ରତିଭାର ଅଧିକାରୀ ହେଇ ତମ ଭିତରେ ଟିକେ ଗର୍ବ ବୋଲି ଜିନିଷ ଆମେ ଦେଖିବାକୁ ପାଇଲୁ ନାହିଁ, ବହୁତ ସୁଇଟ୍।
କିନ୍ତୁ ଏବେ ଗର୍ବ କରିବି।
କାହିଁକି?
ଆପଣ ଭଳିଆ ସୁନ୍ଦର ଦିଅରଟା ମିଳିଲା, ମୁଁ ଗର୍ବ ନ କରିକି ଯିବି କୁଆଡ଼େ?
ବିଲକୁଲ ଗର୍ବ କରିବା ଦରକାର। Thank you so much ଭାଉଜ, ଦିଅର ଖଟିକୁ ଆସିଥିବାରୁ, ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଁ ବି ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ଏଇଭଳି ଭାବରେ ଆଜି ନବରଙ୍ଗପୁର ଜିଲ୍ଲାରୁ 3 ଜଣ ଆମେ ଆସିଥିଲୁ, ଆଉ 1 ନମ୍ବର ଯିଏ ଆସିଥିଲେ ସେ ବି ମୋର ସାଙ୍ଗ ଥିଲେ। ଆମେ 2 ଜଣ ମିଶିକି ଆସିଲୁ। ଯାହା ବି ହଉ ବହୁତ ଖୁସି ଲାଗିଲା। ଆଗକୁ ନବରଙ୍ଗପୁର ଜିଲ୍ଲାରୁ ପୁରା ଏମିତି ଆସିବେ ଯେଉଁ ଲୁକାୟିତ ପ୍ରତିଭାକୁ।
ଆମେ ଗୋଟେ ଶୋ କରିଦେବା ଖାଲି ନବରଙ୍ଗପୁର।
ହଁ, କାହିଁକି ନା ସେଇଟା ପୁରା ପୁରା ଲୁକାୟିତ ହେଇକି ରହିଯାଇଛି।
ବିଲକୁଲ, ଆମେ ଏଇ ବିଷୟରେ ଚର୍ଚ୍ଚା କରିବା। ଆମେ କଥା ହେଇ ଗୋଟା ଶୋ ଆମେ ଖାଲି କରିବା ନବରଙ୍ଗପୁର ଉପରେ।
ହଁ, ଠିକ ଅଛି, okay, ଧନ୍ୟବାଦ।
ଠିକ ଅଛି, thank you so much. Thank you.